ମୋର ନୂଆ ଫେସବୁକ୍ ପେଜ୍ ବ୍ରେନ୍ ବୁଷ୍ଟ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ମୋର ପୂର୍ବରୁ ପ୍ରଚଳିତ ପ୍ରୋଫାଇଲ୍ let's ଲାର୍ଣ୍ଣରେ ଆପଣମାନେ ଯେଉଁଭଳି ସପୋର୍ଟ କରିଥିଲେ ଆଉ ଭଲ ପାଇବା ଦେଇଥିଲେ, ସେଇଭଳି ସପୋର୍ଟ ଆଉ ଭଲ ପାଇବା ଏ ପେଜ୍ରେ ମଧ୍ୟ ରହିବ। ତେଣୁ ନିଶ୍ଚିତ ମୋର ଏଇ ନୂଆ ପେଜ୍କୁ ଫଲୋ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏହାଦ୍ୱାରା ସବୁବେଳେ ଯେଉଁ ନୂଆ ନୂଆ ଭିଡ଼ିଓ, ଏଜୁକେସନାଲ୍ କଣ୍ଟେଣ୍ଟ ଗୁଡ଼ିକ ସବୁ ଅପଲୋଡ଼ ହେବ କ୍ଲାସ୍ ୱାଇଜ୍, ତାକୁ ସମସ୍ତେ ଜାଣିପାରିବେ। ସେଥିରେ ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ସେ ପେଜ୍କୁ ବନ୍ଦ କରିବାକୁ ଭାବିଛି। ସେ ପେଜ୍ରେ ଆଉ କୌଣସି କିଛି ଅପଲୋଡ଼ ହେବ ନାହିଁ। ଏବେ ଏହି ଚ୍ୟାନେଲରେ ମୋର ଏହି ପେଜ୍ ଯେଉଁ ବ୍ରେନ୍ ବୁଷ୍ଟ ଏଜୁକେସନ୍, ସେଇଥିରେ ସବୁ ଦେଖିବାକୁ ପାଇବେ। ତେଣୁ ନିଶ୍ଚିତ ଏଟାକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜି ଆମେ ଯେଉଁ ଇଂଲିଶ ନୂଆ ବହି ଆସିଛି କ୍ଲାସ୍ 6ର, ଷଷ୍ଠ ଶ୍ରେଣୀ ଇଂଲିଶ ଜସ୍ମିନ୍, ତାର ଗୋଟିଏ ବିଷୟ ମୁଁ let's ଲାର୍ଣ୍ଣରେ ଅପଲୋଡ଼ କରିସାରିଛି। ଆଜି ଆମର ସେକେଣ୍ଡ ବିଷୟ, ସେକେଣ୍ଡ ଚାପ୍ଟରଟା ଅଛି The Raven and the Fox, page 13, 13 ପୃଷ୍ଠାରେ ଯେଉଁଟା ଅଛି The Raven and the Fox, ସେଇ ବିଷୟରେ ଆଲୋଚନା କରିବା। ଏକାଥରେ ଆମେ କ'ଣ କରିବା ନା କବିତା ଟିକେ ଯେଉଁ ରାଇମ୍ଟା ଅଛି, ସେ ରାଇମ୍କୁ ଭଲ ଭାବରେ ପଢ଼ିବା, ପୋଏମ୍ଟିକୁ, ତାର ୱାର୍ଡ଼ ମିନିଂ ସବୁ ଜାଣିବା ଓଡ଼ିଆରେ। ଦେଖନ୍ତୁ, କବିତାଟି ଦେଇଛି let's ରିଡ଼୍ରେ। Mr. Raven was perched upon a limb. ପର୍ଚଡ ସାଧାରଣତଃ ଯେଉଁ ବସି ରହିବା। ମିଷ୍ଟର ରାଭେନ୍, ରାଭେନ୍ ହେଉଛି ଗୋଟିଏ ଡାମରା କାଉ, ସିଏ ଗୋଟିଏ ଗଛ ଡାଳରେ ବସିଥିଲା। ଲିମ୍ବ ହେଉଛି ଗଛର ମୁଖ୍ୟ ଶାଖା ବା ଡାଳ। Mr. Raven was perched upon a limb. Mister Raven ନାମକ ଏକ କାଉ ଗୋଟିଏ ଗଛ ଡାଳରେ ବସିଥିଲା। And Reynard the fox looked up at him. ରିନାର୍ଡ ହେଉଛି ଦ ଫକ୍ସ, କୋକିଶିଆଳ। ଲୁକ୍ଡ ଅପ୍ ଆଟ୍ ହିମ୍, ତାକୁ ଦେଖିଲା। ଉପରକୁ ଚାହିଁଲା ବେଳେ ଗଛ ଡାଳରେ କାଉଟିଏ ବସିଥିବାର ଦେଖିଲା। କ'ଣ ତା ସହିତ ନା for the raven held in his great big beak. Beak ହେଉଛି ଥଣ୍ଟ। The raven held in his great big beak. ଯେଉଁ ଯେତେବେଳେ ରେନାର୍ଡ ତାକୁ ଦେଖିଲା କାଉକୁ, ସେ ତାର କ'ଣ କରିଥିଲା ନା କାଉ ଯେଉଁ ପାଟିରେ ଖାଦ୍ୟ ଧରିଥିଲା ତାର ଥଣ୍ଟରେ, ତାକୁ ଦେଖିଲା। A morsel the fox would go far to seek. ସିଏ ଯେଉଁଟା ଦେଖିଲା, କାଉ ଥଣ୍ଟରେ ଯେଉଁ ଖାଦ୍ୟ ଧରିଥିଲା, ଖାଦ୍ୟର ଟୁକୁଡ଼ା, ତାକୁ ଦେଖିଲା ଆଉ ସେଇ ଖାଦ୍ୟ ଟୁକୁଡ଼ାଟାକି ଫକ୍ସ ବା କୋକିଶିଆଳ ଖାଇବା ପାଇଁ ଇଚ୍ଛା କଲା। Said the fox in admiring tones. ତ ଆଡ଼ମାୟାରିଂ ଟୋନ୍ସ, ପୁରା ପ୍ରଶଂସା କରିବା ସ୍ୱରରେ, ଅତି ଭଲ ଶବ୍ଦର ଉତ୍ତମ କଥା କହି ତାକୁ କେମିତି ପୁରା ପ୍ରଶଂସାରେ ପୋତି ପକାଇଲା ଭଳି କହିଲା, "My word, Sir Raven, you are a handsome bird." ତାକୁ ସଙ୍ଗେ ସାଙ୍ଗେ କହିଲା, ଯେହେତୁ ତାକୁ ଠକିବାକୁ ଚାହୁଁଥିଲା, ତେଣୁ ତାର ସୁନ୍ଦର କୁ ତାକୁ ମିଛ ପ୍ରଶଂସା କଲା। ଯେଉଁଟା ମିଛ ପ୍ରଶଂସା କରିକି ଆଡ଼ମାରିଂ ଟୋନରେ ତାକୁ କହିଲା କ'ଣ? "Sir Raven, you are a handsome bird." ତୁମେ ଖୁବ୍ ସୁନ୍ଦର ପକ୍ଷୀ। ହ୍ୟାଣ୍ଡସମ୍, ସୁନ୍ଦର ବା ଆକର୍ଷଣୀୟ, ସେଇ କ୍ଷେତ୍ରରେ ହ୍ୟାଣ୍ଡସମ୍ ବ୍ୟବହାର କରାଯାଏ। କହିଲା ଖୁବ୍ ସୁନ୍ଦର ପକ୍ଷୀ। Such feathers, such feathers, feather ହେଉଛି ପର। ଏହିପରି ସୁନ୍ଦର ସୁନ୍ଦର ପର। If you would only sing, ଯଦି ତୁମେ ଖାଲି ଗୋଟେ ଗୀତ ଗାଇବ, ଯଦି ଗୋଟେ ଗୀତ ଗାଇପାରନ୍ତ, ତେବେ କ'ଣ ହୁଅନ୍ତା? The birds of these woods would call you king. ଇଏ ଜଙ୍ଗଲର ସବୁ ପକ୍ଷୀ ତୁମକୁ ରାଜା ବୋଲି ମାନନ୍ତେ, ସମସ୍ତେ ରାଜା ବୋଲି ମାନନ୍ତେ ବା ତୁମେ ସମସ୍ତଙ୍କ ରାଜା ହେଇପାରନ୍ତ। ତାପରେ ଦେଇଛି, ନେକ୍ସଟ ଦେଇଛି The raven who did not see the joke. Joke କେଉଁଟା ନା ଇଏ ପ୍ରଶଂସା କରିକି ତାକୁ ଖାଦ୍ୟଟା ଖାଇବା ପାଇଁ ତାକୁ ଯେଉଁ ପ୍ରଶଂସା କରିକି ଯେଉଁ କହିଲା, ସେଇଟା ଥଟ୍ଟା ତାମସା ମଜାରେ ତାକୁ କହିଲା, ସିଏ ତାକୁ ବୁଝିପାରିଲା ନାହିଁ। Who did not see the joke, ଜୋକ୍କୁ ଦେଖିବ କ'ଣ, ତାକୁ ଆଉ ବୁଝିପାରିଲା ନାହିଁ। Forgot that his voice was just a croak. ସିଏ ଭୁଲିଗଲା, ଫରଗଟ୍ his voice, ତାର ସ୍ୱରଟା ଅତି କର୍କଶ, କର୍କଶ ସ୍ୱର ବୋଲି କାଉଟି ଭୁଲିଗଲା। କ୍ରୋକ୍ ହେଉଛି ବେଙ୍ଗ ରଡ଼ି ଭଳି କର୍କଶ ସ୍ୱର। He opened his beak. ଯେତେବେଳେ ଭୁଲିଗଲା ତାର ନିଜ ସ୍ୱର, ନିଜ ବିଷୟରେ ଭୁଲିଗଲା, ସେ ପ୍ରଶଂସାରେ ପୋତି ହେଇ ପଡ଼ିଲା। He opened his beak, ତାର ଥଣ୍ଟଟା ଖୋଲିଦେଲା। ଇନ୍ his ଫୁଲିସ୍ ପ୍ରାଇଡ୍, ତାର ଯେଉଁ ଗର୍ବରେ ସିଏ ତାକୁ ସାଙ୍ଗେ ସାଙ୍ଗେ ଖୋଲିଦେଲା। ଗୀତ ଗାଇବା ପାଇଁ ତାର ଯେଉଁ କର୍କଶ ସ୍ୱରକୁ ଭୁଲି ସେ ପ୍ରଶଂସାରେ ପୋତି ହେଇସାରିଲା ପରେ ସିଏ ଗୀତ ଗାଇବା ପାଇଁ ତାର ଥଣ୍ଟଟାକୁ ଖୋଲିଦେଲା। And down fell the morsel the fox had eyed. The fox had eyed ମାନେ ଯେଉଁଟାକୁ କ'ଣ କଲା ନା କୋକିଶିଆଳ ଆଖେଇଥିଲା, ଇଚ୍ଛା କରିଥିଲା, ସେଇ ଯେଉଁ ମର୍ସଲ ଖାଦ୍ୟ ଖଣ୍ଡଟିଏ ଖସି ପଡ଼ିଲା। ଯେଉଁ କାଉଟି ଯେଉଁ ଖାଦ୍ୟ ଧରିଥିଲା, ଖାଦ୍ୟ ଟୁକୁଡ଼ା, ସେ ତଳକୁ ଖସି ପଡ଼ିଲା। "Ha ha," laughed the fox. ତେଣୁ ଯେତେବେଳେ ଖାଦ୍ୟ ଖସି ପଡ଼ିଲା, ଇଏ ସାଙ୍ଗେ ସାଙ୍ଗେ ତାକୁ ଝାମ୍ପି ନେଲା। କିଏ? କୋକିଶିଆଳ। ଝାମ୍ପି ନେଇ ସାରିଲା ପରେ ତାକୁ ହସିବାକୁ ଲାଗିଲା। And now you know, କହିଲା ତୁମେ ଏବେ ବର୍ତ୍ତମାନ ଦେଖ କ'ଣ ଇଏ ଯେଉଁ ଶିକ୍ଷା, ignore sweet words that make you glow. Glow ମାନେ ପ୍ରକୃତରେ ଚକଚକ କରିବା, ଉଜ୍ଜଳ। କହିଲା ଦେଖ ଯେଉଁ ignore sweet words that make you glow, ଯେଉଁଟା ତୁମକୁ ପ୍ରଶଂସାରେ ପୋତି ପକାଉଥିବା ଯେଉଁ ଶବ୍ଦ ଗୁଡ଼ିକ, ସିଏ ଶବ୍ଦ ଗୁଡ଼ିକୁ ସବୁବେଳେ ଅଣଦେଖା କର, ଅବହେଳା କର, ଇଗ୍ନୋର କର। ଇଗ୍ନୋର ମାନେ ଅଣଦେଖା କରିବା, ଅବହେଳା କରିବା। Pride, my friend, is rather unwise. Pride, pride ହେଉଛି ଗର୍ବ। ଗର୍ବ କରିବା ପ୍ରକୃତରେ is ର୍ୟାଦର, ର୍ୟାଦର ହେଉଛି ସବୁବେଳେ ମନେ ରଖିବେ, ଆଉ କିଛି ପରିମାଣରେ, କେତେକାଂଶରେ। ଅନୱାଇଜ୍ ହେଉଛି ନିର୍ବୁଦ୍ଧିଆ, ନିର୍ବୋଧ, ଅଜ୍ଞ ଯେଉଁମାନେ। ହେଲେ ଗର୍ବରେ ପୋତି ହେଇ ପଡ଼ିବା ଇଏ ହେଉଛି ନିର୍ବୁଦ୍ଧିଆ ମାନଙ୍କର, ନିର୍ବୋଧ ବା ନିର୍ବୋଧମାନଙ୍କର କାମ। I am sure this teaching is quite surprise. ହେଲା ମୁଁ ଜାଣିଛି, ମୁଁ ନିଶ୍ଚିତ ଯେ ଏ ଯେଉଁ ଶିକ୍ଷାଟା ନିହାତି ତୁମକୁ ଆଶ୍ଚର୍ଯ୍ୟ କରିଦେବ। ଏଗୁଡ଼ା ଶିକ୍ଷା। ଏଇଠି ଆମର ଦେଖନ୍ତୁ କ୍ୱାଇଟ୍ ଅଛି। କ୍ୱାଇଟ୍ ହେଉଛି ସମ୍ପୂର୍ଣ୍ଣ, ଆଉ ଗୋଟେ ଅଛି କ୍ୱାଏଟ୍। କ୍ୱାଏଟ୍ ମାନେ ହେଉଛି ଶାନ୍ତ। ଆମେ ତାର ବର୍ତ୍ତମାନ ଦେଖିବା ଓଡ଼ିଆ ମିନିଂ ଯେଉଁ ସବୁ ଅଛି, ମୁଁ ତାକୁ ଲେଖିଦେଇଛି, ତାକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ। ଆମର Class 6 English, Jasmine, The Raven and the Fox, words with Odia meaning, ତାକୁ ମଧ୍ୟ ଦେଖନ୍ତୁ। ପର୍ଚଡ଼, ପର୍ଚଡ଼ ହେଉଛି ବସିଥିଲା। ଲିମ୍ବ, ଲିମ୍ବ ହେଉଛି ଗଛର ମୁଖ୍ୟ ଶାଖା। ଲୁକ୍ ଅପ୍, ଉପରକୁ ଚାହିଁବା। ବିକ୍ ମାନେ ଥଣ୍ଟ। ମର୍ସେଲ ହେଉଛି ଖାଦ୍ୟର ଛୋଟ ଖଣ୍ଡ, ଖାଦ୍ୟ ଟୁକୁଡ଼ା। ସିକ୍ ମାନେ ଖୋଜିବା। ଆଡ଼ମାୟାରିଂ ହେଉଛି ପ୍ରଶଂସା କରିବା। ଟୋନ୍ ହେଉଛି ସ୍ୱର। ହ୍ୟାଣ୍ଡସମ୍ ସୁନ୍ଦର, ସୁନ୍ଦର ବା ଆକର୍ଷଣୀୟ। ଫିଦର ହେଉଛି ଡେଣା ବା ପର। ଜୋକ୍ ହେଉଛି ଥଟ୍ଟା ମଜା। ଫୁଲିସ୍, ଫୁଲିସ୍ ହେଲା ବୋକା। ପ୍ରାଇଡ଼, ପ୍ରାଇଡ଼ ହେଉଛି ଗର୍ବ। ଇଗ୍ନୋର ଅବହେଳା କରିବା, ଅଣଦେଖା କରିବା। ଗ୍ଲୋ ହେଉଛି ଚମକ, ଉଜ୍ଜଳତା। ର୍ୟାଦର ହେଉଛି ବରଂ ବା କିଛି କାଂଶରେ। ଅନୱାଇଜ୍ ହେଉଛି ନିର୍ବୁଦ୍ଧିଆ। ସରପ୍ରାଇଜ୍ ଆଶ୍ଚର୍ଯ୍ୟ। କ୍ୱାଇଟ୍ ହେଉଛି ସମ୍ପୂର୍ଣ୍ଣ, ଆଉ ଗୋଟେ quiet, QUITE, quiet, quiet ମାନେ ହେଉଛି ସମ୍ପୂର୍ଣ୍ଣ। Quiet, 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 quiet ମାନେ ହେଉଛି ଶାନ୍ତ। ୟା ପର ଅଧ୍ୟାୟରେ ଆମେ ଯେଉଁ ସବୁ ଅଛି କୋଶ୍ଚିନ୍ ଆନ୍ସର୍, ସେଗୁଡ଼ିକୁ ସବୁ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ରହିଲି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ନିଶ୍ଚିତ ଲାଇକ୍ କରିକି ସେୟାର, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ମୋର ନୂଆ ପେଜ୍ ହେଇଥିବାରୁ ପୂର୍ବ ଭଳି ମୋତେ ସେଇଭଳି ସପୋର୍ଟ କରିବା ସହିତ ଭଲ ପାଇବା ଦେବେ। ରହିଲି, ଧନ୍ୟବାଦ।